ଠିଆ ଜଳିଗଲା କେମିକାଲ ବୋଝେଇ କଣ୍ଟେନର। କଣ୍ଟେନରର ଡ୍ରାଇଭର କିଛି ବୁଝିବା ଆଗରୁ ଗାଡ଼ି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଆଉ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଡ୍ରାଇଭର ଓ ହେଲ୍ପର। ଏଭଳି ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି କୋଟପାଡ଼ ଥାନା ଅନ୍ତର୍ଗତ ମିରିଗୁଡ଼ା ଗ୍ରାମ ନିକଟ 26 ନମ୍ବର ଜାତୀୟ ରାଜପଥରେ। ସୂଚନା ଅନୁସାରେ, ଏକ କେମିକାଲ ବୋଝେଇ କଣ୍ଟେନର ବିଶାଖାପାଟଣାରୁ ବାହାରି ଛତିଶଗଡ଼ ଅଭିମୁଖେ ଯାଉଥିଲା। କିନ୍ତୁ ରାତି 2ଟାରେ କୌଣସି କାରଣବଶତଃ କଣ୍ଟେନରଟିରେ ନିଆଁ ଲାଗିଯାଇଥିଲା। କଣ୍ଟେନରରେ କିଛି ଦହନଶୀଳ ପଦାର୍ଥ ଥିବା ଯୋଗୁଁ ନିଆଁ କ୍ଷିପ୍ର ବେଗରେ ସମ୍ପୂର୍ଣ୍ଣ ଗାଡ଼ିକୁ ମାଡ଼ି ଯାଇଥିଲା। ଗାଡ଼ିର କର୍ମଚାରୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। କୋଟପାଡ଼ ଓ ବୋରିଗୁମା ଦମକଳ କେନ୍ଦ୍ରର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ କେମିକାଲ ବୋଝେଇ କଣ୍ଟେନରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଡ୍ରାଇଭରଙ୍କ କହିବା ମୁତାବକ, ପଛ ଚକା ଗରମ ହୋଇ ପ୍ରଥମେ ଚକାରେ ନିଆଁ ଲାଗିଥିଲା। ମଧ୍ୟରାତ୍ରିରେ ହୋଇଥିବା ଯୋଗୁଁ ଜାତୀୟ ରାଜପଥଟିରେ ଗାଡ଼ି ଚଳାଚଳ କମ୍ ଥିଲା, ଯେଉଁଥିପାଇଁ ନିଶ୍ଚିତ ରୂପେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଅନ୍ୟପଟେ କୋଟପାଡ଼ ଥାନା ଅଧିକାରୀ ପରମାନନ୍ଦ ସୁନାନୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।